ଓଡ଼ିଶାରେ ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ହାର କମ୍ ରହିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ କରୋନା ଶିଖର ଛୁଇଁବା ପରେ କମିପାରେ।
ଓଡ଼ିଶାରେ ଆଜି 10 ମୃତ, 2244 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1390, ସ୍ଥାନୀୟ ସଂକ୍ରମିତ 854। ରାଜ୍ୟର ପ୍ରଥମ ମନ୍ତ୍ରୀ ଭାବରେ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ସୂଚନା।
ବନ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗ ମାଗିଲା ରିପୋର୍ଟ। ବନ୍ୟାରେ ଢେଙ୍କାନାଳ ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରଭାବିତ। ବଲାଙ୍ଗୀରରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା।
ଏନ୍ଇଟି ଏବଂ ଜେଇଇକୁ ସ୍ଥଗିତ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କରୋନା ସଂକ୍ରମଣ କମିନଥିବାରୁ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 11 ଛାତ୍ର। ପୂର୍ବ ସୂଚୀ ଅନୁସାରେ ସେପ୍ଟେମ୍ବର 1ରୁ ଜେଇଇ, ସେପ୍ଟେମ୍ବର 13ରେ ନିଟ୍।
ଫେସବୁକ୍ ନେଇ ଭାରତରେ ରାଜନୀତି ସରଗରମ। ବିଜେପି ନେତାଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ସୋସିଆଲ ମିଡିଆ ସାଇଟ୍ ନିଷିଦ୍ଧ କରୁନଥିବା ନେଇ ଆସିଥିଲା ରିପୋର୍ଟ। ସ୍ପଷ୍ଟୀକରଣ ଦେଲା ଫେସବୁକ୍।
ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ଘଟଣା, ଆଜୀବନ ସଜା ଭୋଗୁଥିବା ମୁଖ୍ୟ ଦୋଷୀ ନେତ୍ରାନନ୍ଦ ଦଣ୍ଡସେନାଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା କୋରାପୁଟ ଜେଲ୍ ଅଧୀକ୍ଷକଙ୍କ ସୂଚନା।